ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ସାଉଡୁ ଗାଁରେ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଲେ ଟଙ୍କା ଓ ସୁନା ଗହଣା। ସ୍ଥାନୀୟ ଗ୍ରାମବାସୀ ବିରୋଧ କରିବାରୁ କରିଥିଲେ ଗୁଳି ଚାଳନା। ଫଳରେ ତିନି ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପ୍ରାୟ 10 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି।
Preview.
Vigilance ହାତରେ ଟିଡିସିସି ଜିଲ୍ଲା ପରିଚାଳକ। ସୁନ୍ଦରଗଡ଼ ଆଦିବାସୀ ଉନ୍ନୟନ ସମବାୟ ନିଗମର ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତି ଭିଜିଲାନ୍ସ ହାତରେ। ସେ ଏକ କାର ଯୋଗେ 19 ଲକ୍ଷ ଟଙ୍କା ନେଇଯିବା ବେଳେ ଭିଜିଲାନ୍ସ ତାହା ଜବତ କରିଥିଲା। ଫଳରେ ଭିଜିଲାନ୍ସର ତଦନ୍ତ ଆରମ୍ଭ।
Preview.
Odagaon Indian petrol pump ଠାରେ ଅଚେତ ଅବସ୍ଥାରେ ଫ୍ରେଣ୍ଡସ୍ ନାମକ ଯାତ୍ରୀବାହୀ ବସ୍ର ଡିକି ଭିତରୁ ଜଣେ ଯୁବକଙ୍କୁ ଉଦ୍ଧାର। ଜୀବନରେ ମାରିଦେବାକୁ ହୋଇଥିଲା ଷଡ଼ଯନ୍ତ୍ର। ପ୍ରଥମେ ତାଙ୍କୁ ଓଡ଼ଗାଁ, ନୟାଗଡ଼ ଏବଂ ପରେ ଭୁବନେଶ୍ୱର ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର। ସେଠାରେ ସେ ବି ମୃତ୍ୟୁ ସହ ସଂଘର୍ଷ କରୁଥିବା ତାଙ୍କ ସମ୍ପର୍କୀୟମାନଙ୍କ ପକ୍ଷରୁ ସୂଚନା। ତେବେ କିଏ କାହିଁକି ବସ୍ ଡିକି ଭିତରେ ବନ୍ଦ କରି ରଖିଥିଲା, ତାହା ଅସ୍ପଷ୍ଟ।
Preview.
Patnagarh ଝୁଲନବ ଗାଁ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଆମ୍ବୁଲାନ୍ସ। ଦୁର୍ଘଟଣାରେ ଦୁଇ ମୃତ। ମୃତକଙ୍କ ମଧ୍ୟରେ ଜଣେ ରୋଗୀ ଓ ଅନ୍ୟ ଜଣେ ତାଙ୍କ ସମ୍ପର୍କୀୟ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଛାଡ଼ି ଡ୍ରାଇଭର ଫେରାର। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଦମକଳ ବାହିନୀ ଓ ପୋଲିସର ଛାନଭିନ ଜାରି।
Preview.
Nabarangpur ଜିଲ୍ଲା ମେଦଲପୁର ଅଞ୍ଚଳରେ ବାରହା ମାଂସ ଜବତ, ଦୁଇ ଗିରଫ। ଦୁଇ ଅଭିଯୁକ୍ତ ହେଲେ ମୀନ ମାଝୀ ଓ ବନମାଳୀ ପୂଜାରୀ। ସେମାନେ ଏକ ମୋଟର ସାଇକେଲରେ ବାରହା ମାଂସ ନେଇ ଯାଉଥିବା ବେଳେ ବନ ବିଭାଗ ଦ୍ୱାରା ଗିରଫ ହୋଇଥିଲେ। ଜବତ ମାଂସର ଓଜନ 3 କେଜିରୁ ଅଧିକ ହେବ ବୋଲି ସୂଚନା।
Preview.
Dhenkanal ଜିଲ୍ଲା କାମାକ୍ଷାନଗର ଥାନା ଜଡ଼ାପାଳ ଛକ ନିକଟରେ ହାଇୱାର ପଛପଟୁ ପିଟିଲା ହାଇୱା। ଦୁର୍ଘଟଣାରେ ପଛ ହାଇୱା ଡ୍ରାଇଭର ଜୀବନ୍ତ ଦଗ୍ଧ। ମୃତ ଡ୍ରାଇଭର ଜଣକ ହେଲେ ଝାଡ଼ଖଣ୍ଡର ସୁନୀଲ ଯାଦବ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ତଦନ୍ତ ଚଳାଇଥିବା ସୂଚନା।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଥମିବାର ନାଁ ନେଉନି। ଗତ 24 ଘଣ୍ଟା ମଧ୍ୟରେ 8399 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 40 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2831କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8399 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4741 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 3658 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,82,131କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.